ଜୟ ଜଗନ୍ନାଥ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଓଡ଼ିଆ ବ୍ୟାକରଣର ପ୍ରତିଶବ୍ଦ ଗୁଡ଼ାକ ପଢ଼ିବା ଏବଂ ପ୍ରତିଶବ୍ଦ କାହାକୁ କୁହାଯାଏ ତାହା ଆମେ ପଢ଼ିବା। ତ କ'ଣ ପ୍ରତିଶବ୍ଦ କାହାକୁ କୁହାଯାଏ? ବେଳେ ବେଳେ ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହୁଏ। ଏହି ପ୍ରକାରର ଶବ୍ଦ ଗୁଡ଼ିକୁ ଆମେ କ'ଣ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ବୋଲି କୁହାଯାଏ। ତ ଚାଲନ୍ତୁ ଦେଖିବା ଅଗ୍ନି। ତ ଶବ୍ଦ ଗୁଡ଼ିକ କ'ଣ? ଅଗ୍ନିର ଅନଳ, ବହ୍ନି, ପାବକ, ହୁତାସନ, ବୈଶ୍ୱାନର, ଚିତ୍ରଭାନୁ, ସର୍ବଭକ୍ଷ ଓ ବୃହଭାନୁ ହେଉଛି ଅଗ୍ନିର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ଅମୃତ। ଅମୃତର ପ୍ରତିଶବ୍ଦ ଗୁଡ଼ିକ କ'ଣ? ପୀୟୂଷ, ଅମୀୟ, ସୁଧା, ଏହିସବୁ ହେଉଛି କାହାର? ଅମୃତର ପ୍ରତିଶବ୍ଦ ଗୁଡ଼ିକ। ଅରଣ୍ୟର ବିପିନ, କାନନ, ଅଟବୀ, ଗହନ ଏବଂ ବନ ହେଉଛି ଅରଣ୍ୟର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ଅସୁର। ତ ଅସୁରର ପ୍ରତିଶବ୍ଦ ଗୁଡ଼ିକ କ'ଣ ନା ଦୈତ୍ୟ, ଦାନବ, ଦନୁଜ, ରାକ୍ଷସ, ନିଶାଚର, ଦୈତ୍ୟ ଓ ଦତିସୁତ ହେଉଛି ଅସୁରର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ଆମର ଆକାଶ। ଆକାଶର ପ୍ରତିଶବ୍ଦ ଗୁଡ଼ିକ କ'ଣ? ଅମ୍ବର, ଅନ୍ତରୀକ୍ଷ, ଗଗନ, ନଭ, ବିହାୟସ, ଶୂନ୍ୟ, ବିୟତ୍ ଓ ବିଷ୍ଣୁପଦ ହେଉଛି ଆକାଶର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ଆଖି। ଆଖିର ଆଉ ଅନ୍ୟ ନାମ ଗୁଡ଼ିକ କ'ଣ? ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଈକ୍ଷଣ, ଦୃକ, ଦୃଶ। ତ ଏହି ସବୁ ଗୁଡ଼ିକ ହେଉଛି ଆଖିର ପ୍ରତିଶବ୍ଦ ଗୁଡ଼ିକ। ନେତ୍ର, ନୟନ, ଚକ୍ଷୁ ତ ଆପଣମାନେ ଜାଣିଥିବେ, କିନ୍ତୁ ଲୋଚନ, ଅକ୍ଷି, ଈକ୍ଷଣ, ଦୃକ ଓ ଦୃଶ ହେଉଛି ନୂଆ ଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ସାପ। ସାପର ପ୍ରତିଶବ୍ଦ ଗୁଡ଼ିକ କ'ଣ? ହରି, ଅହି, ଭୁଜଗ, ବିଷଧର, ଭୁଜଙ୍ଗ, ଫଣୀ, ଭୋଗୀ, କୁଣ୍ଡଳୀ, ଏହିସବୁ ହେଉଛି ସାପର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ପଦ୍ମ। ତ ପଦ୍ମର ପ୍ରତିଶବ୍ଦ ଗୁଡ଼ିକ କ'ଣ? ପଙ୍କଜ, ଉତ୍ପଳ, ନଳିନୀ, ନଳିନ, ନଳିନୀ, ଅମ୍ବୁଜ, ଅରବିନ୍ଦ, ପୁଣ୍ଡରୀକ, ସହସ୍ରପତ୍ର ଓ ସରୋଜ ହେଉଛି ପଦ୍ମର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି ପୃଥିବୀ। ତ ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ କ'ଣ? ଭୂତଳ, ଧରା, କ୍ଷିତି, ଶାଶ୍ୱତୀ, ଧରଣୀ, ସୁରଭି, କଶ୍ୟପୀ ହେଉଛି ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ। ନେକ୍ସଟ ରହିଛି କ'ଣ ନା ରାତ୍ରି। ତ ରାତ୍ରିର ପ୍ରତିଶବ୍ଦ କ'ଣ? ନିଶା, ନିଶି, କ୍ଷଣଦା, ରଜନୀ, ବିଭବରୀ, ତ୍ରିକ୍ଷମା, ଯାମିନୀ, ସତ୍ୱରୀ, ନିରାତପା, ତପସ୍ୱିନୀ, କ୍ଷପା, ନିଶିଥିନୀ। ଏହା ହେଉଛି ରାତ୍ରିର ପ୍ରତିଶବ୍ଦ ଗୁଡ଼ିକ। ତ ଚାଲନ୍ତୁ କେତେ ଗୁଡ଼ିଏ MCQ ଦେଖିବା। ତ କେଉଁ ପଦଟି ଅନ୍ଧାରକୁ ବୁଝାଇବ? ଏଥିମଧ୍ୟରୁ କେଉଁ ପଦଟି ଅନ୍ଧାରକୁ ବୁଝାଇବ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଧ୍ୱାନ୍ତ। ନେକ୍ସଟ, କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? ବର୍ତ୍ତମାନ ଆମେ ପଢ଼ିଥିଲେ କ'ଣ? ଧରଣୀର ପ୍ରତିଶବ୍ଦ ରସା ମଧ୍ୟ ହେବ, କ୍ଷମା ହେବ, ପୃଥିବୀ ହେବ। ତ କ'ଣ? ଅପସନ୍ ଡି, ପବମାନ। ପବମାନ ହେଉଛି ଧରଣୀର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ? Option D. Next, କେଉଁଟି ସାପର ଅନ୍ୟ ନାମ? ତ ସାପର ଅନ୍ୟ ନାମ କ'ଣ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଚକ୍ଷୁଶ୍ରବା ହେଉଛି ସାପର ଅନ୍ୟ ନାମ। ନେକ୍ସଟ ହେଉଛି ଫୁଲର ପ୍ରତିଶବ୍ଦ କ'ଣ? ତ ଫୁଲର ପ୍ରତିଶବ୍ଦ କ'ଣ ନା ଗହନ, କାନନ, ବିପିନ। ଏହା ଏଥିମଧ୍ୟରୁ କେଉଁଟି ବି ହେବନି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସୁମନ ହେଉଛି ଫୁଲର ପ୍ରତିଶବ୍ଦ। ନେକ୍ସଟ, ପୋଖରୀ। ପୋଖରୀ ଶବ୍ଦର ପ୍ରତିଶବ୍ଦ କ'ଣ? ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ ବି, ତଡ଼ାଗ। ନେକ୍ସଟ, ନୌକାର ପ୍ରତିଶବ୍ଦ କ'ଣ? ତ ନୌକାର ପ୍ରତିଶବ୍ଦ ହେଉଛି ଅଟବୀ। ନେକ୍ସଟ, ଅଗ୍ନିର ପ୍ରତିଶବ୍ଦ କ'ଣ? ତ ଅଗ୍ନିର ପ୍ରତିଶବ୍ଦ ହେଉଛି ସର୍ବଭକ୍ଷ। ପୀୟୂଷ ମାନେ କ'ଣ? ପୀୟୂଷ ମାନେ ଆମେ ପଢ଼ିଥିଲେ ଅମୃତ। ଅଟବୀ ମାନେ ଆମେ ପଢ଼ିଥିଲେ ନୌକା। ବିପିନ ମାନେ କ'ଣ? ଜଙ୍ଗଲ ବା ଅରଣ୍ୟ ବୋଲି ଆମେ ପଢ଼ିଥିଲେ। ତ ଅଗ୍ନିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଡି, ସର୍ବଭକ୍ଷ। ନେକ୍ସଟ, ଅସୁର ଶବ୍ଦର ପ୍ରତିଶବ୍ଦ କ'ଣ? ଅସୁର ଶବ୍ଦର ପ୍ରତିଶବ୍ଦ ହେଉଛି ଅପସନ୍ ଡି, ଦୈତ୍ୟ। ନେକ୍ସଟ, ଅମ୍ବର ଶବ୍ଦର ପ୍ରତିଶବ୍ଦ କ'ଣ? ଅମ୍ବର କହିଲେ ହେଉଛି ଆକାଶ। ତ ଅମ୍ବର କହିଲେ ହେଉଛି ଆକାଶ। ଆକାଶ, ତ ଆକାଶ ଆମେ କ'ଣ କହିବା? ଆକାଶକୁ ଆଉ କ'ଣ କୁହାଯାଏ ନା ଅନ୍ତରୀକ୍ଷ ବୋଲି କୁହାଯାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ତ ତନୟାର ପ୍ରତିଶବ୍ଦ କ'ଣ? ତ ତନୟାର ପ୍ରତିଶବ୍ଦ ହେଉଛି ସୂତା। ନେକ୍ସଟ, ତନୁଜ, ସରି, ଦନୁଜର ପ୍ରତିଶବ୍ଦ କ'ଣ? ତ ଦନୁଜର ପ୍ରତିଶବ୍ଦ ହେଉଛି ମାନବ।